୨୦୨୫-୨୬ ପାଇଁ ନାବାର୍ଡଦ୍ଵାରା ଓଡ଼ିଶାର ଋଣ ସମ୍ଭାବନା ୨,୫୨,୦୦୦ କୋଟି ଟଙ୍କା ଆକଳନ। ରାଜ୍ୟ କ୍ରେଡିଟ୍ ସେମିନାର-୨୦୨୫ ଅନୁଷ୍ଠିତ। ନାବାର୍ଡ ପକ୍ଷରୁ ଆଜି ୨୦୨୫-୨୬ ବର୍ଷ ପାଇଁ ରାଜ୍ୟ କ୍ରେଡିଟ୍ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପାଇଁ ଷ୍ଟେଟ୍ ଫୋକସ୍ ପେପର୍ ପ୍ରକାଶ ପାଇଛି। ୨୦୨୫-୨୬ ବର୍ଷ ପାଇଁ ପ୍ରାଥମିକତା କ୍ଷେତ୍ରରୁ ସାମଗ୍ରିକ ଋଣ ସମ୍ଭାବନା ୨,୫୨,୦୦୦ କୋଟି ଟଙ୍କା ରହିବ ବୋଲି ଦର୍ଶାଯାଇଛି। ଏହି ଆଲୋଚନାଚକ୍ରକୁ ଓଡ଼ିଶା ସରକାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, କମିଶନର ତଥା ଶାସନ ସଚିବ ସମବାୟ ବିଭାଗ ଶ୍ରୀ ରାଜେଶ ପ୍ରଭାକର ପାଟିଲ ଏବଂ ଏସଏଲବିସିର ଆବାହକ ଶ୍ରୀ ଗୌତମ ପାତ୍ର, ରାଜ୍ୟ ସରକାରଙ୍କ ବିଭାଗର ଅଧିକାରୀ, ଅଂଶୀଦାର, କୃଷକ ଓ ଏସ୍ଏଚଜି ସଦସ୍ୟ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ନିୟନ୍ତ୍ରଣକାରୀ ବ୍ୟାଙ୍କ ମୁଖ୍ୟ, ହିତାଧିକାରୀ, କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ନାବାର୍ଡର କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବିଭିନ୍ନ ରିପୋର୍ଟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱରରୁ ସଞ୍ଜୀବ ସାଏଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।